ମଙ୍କିପକ୍ସ ନେଇ ବଢ଼ିଲାଣି ଚିନ୍ତା। ବିଶ୍ୱର 30ଟି ଦେଶରେ ମଙ୍କିପକ୍ସ ସଂକ୍ରମଣ ବ୍ୟାପିଥିବା ବେଳେ ଏହାକୁ ନେଇ ରାଜ୍ୟ ସରକାର ତତ୍ପର ହୋଇଛନ୍ତି। ବିଦେଶରୁ ରାଜ୍ୟକୁ ଫେରୁଥିବା ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ବିଶେଷକରି ଯେଉଁମାନେ ସଂକ୍ରମିତ ଦେଶରୁ ଆସୁଛନ୍ତି, ସେମାନଙ୍କ ଉପରେ ନଜର ରଖାଯିବ। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂକ୍ରମିତ ବ୍ୟକ୍ତି ଆଇସୋଲେସନରେ ରହିବା ପାଇଁ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା। ଏହା ସହିତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଗାଇଡଲାଇନ୍ ପଠାଯାଇଛି। ତେବେ ମଙ୍କିପକ୍ସକୁ ନେଇକି ବର୍ତ୍ତମାନ ଚିନ୍ତା ବଢୁଛି। ୟାରି ଭିତରେ ରାଜ୍ୟରେ ମଧ୍ୟ ୟାକୁ ନେଇକି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବାର ଆରମ୍ଭ କରାଗଲାଣି। ବିଶ୍ୱର 30ଟି ଦେଶରେ ବର୍ତ୍ତମାନ ମଙ୍କିପକ୍ସ ସଂକ୍ରମଣ ବ୍ୟାପିଥିବା ବେଳେ ୟାକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ତତ୍ପର ହୋଇଛନ୍ତି। ବିଶେଷ କରିକି ଯେଉଁ ବ୍ୟକ୍ତିବିଶେଷ ବିଦେଶରୁ ରାଜ୍ୟକୁ ଫେରୁଛନ୍ତି, ସେମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ସେ ବ୍ୟକ୍ତିଙ୍କ ଉପରେ ନଜର ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଯେଉଁମାନେ ସଂକ୍ରମିତ ଦେଶରୁ ବିଶେଷ କରିକି ଆସୁଛନ୍ତି, ସେମାନଙ୍କ ଉପରେ ଧ୍ୟାନ ରଖାଯିବ, ସେମାନଙ୍କ ଉପରେ ନଜର ରଖାଯିବ। ଏନେଇକି ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସଂକ୍ରମିତ ବ୍ୟକ୍ତି ଆଇସୋଲେସନରେ ରହିବା ପାଇଁ ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଥିଲା।